ଯଦି ମିଶନ ଶକ୍ତିରେ ମହିଳା ସମୃଦ୍ଧଶାଳୀ ହେଉଛନ୍ତି, ତାହେଲେ ସିଏ ଆହୁରି ସ୍ପିଡ଼ରେ କାମ କରିବ। ଏକଥା ମୁଁ ବାର ବାର କହିଛି, ଆଜି ବି କହୁଛି। ଦେଖନ୍ତୁ, ୟାକୁ ଯେତେବେଳେ ମୁଁ ପ୍ରେସ୍ ବ୍ରିଫିଂ କରିବି, ଆପଣମାନଙ୍କୁ କରିବି। ଏଇଟା ମୁଁ ମାଆମାନଙ୍କ ଅବଗତି ନିମନ୍ତେ କହୁଥିଲି କି 354, 376 ଛୋଟ ଛୋଟ କଥାରେ ଲାଗିବା ଠିକ୍ ନୁହେଁ। ଯଦି ମିଛ କଥାରେ ଏଇଟା ଲାଗୁଛି, ଆ ଉପରେ ସରକାର ଚିନ୍ତା କରିଛି ଏବଂ କରିବ ନିଶ୍ଚିତ ଭାବେ। 23 ବର୍ଷ ତଳେ ଯେତେବେଳେ ମୁଁ ସମାଜ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ଥିଲି, ମିଶନ ଶକ୍ତିର ଯେଉଁ ଟିମ୍ ତିଆରି ହେଇଥିଲା ଡ୍ରାଫ୍ଟିଂ କରିବା ପାଇଁ ମିଶନ ଶକ୍ତିର ବ୍ଲୁ ବହି, ସେଥିରେ ମୋ ସୌଭାଗ୍ୟ, ମୁଁ ପ୍ରଥମ ଲୋକ ଭାବେ, ମହିଳା ଭାବେ ସେ ଜାଗାରେ ପହଞ୍ଚିଥିଲି। ଏବଂ ସେତେବେଳେ ଅଧିକାରୀମାନେ ବିଶ୍ୱାସ କରିପାରୁନଥିଲେ କି ମହିଳାମାନେ ସତରେ ଆଗକୁ ଆସିବେ, ଗ୍ରୁପ୍ ହେବ, ଗ୍ରୁପ୍ରେ ତିଆରି ହେବେ, ଏମାନେ ଗୋଟେ ଭାଗିଦାରୀ ବନିବେ। ଯାହା ସ୍ୱପ୍ନ ଥିଲା, ତାର ବାସ୍ତବ ରୂପ ଆଜି ସେ ନେଇଛି। ମିଶନ ଶକ୍ତି ବିନା ନା ଘର, ନା ପରିବାର, ନା ସଭା, ନା ସମିତି କିଛି ଆଜି ସମ୍ଭବ ହେଇପାରୁଛି। ତେଣୁ ମହିଳା ଶକ୍ତି ଜାଗୃତ ଆଉ ସମୃଦ୍ଧ ହେବା ପାଇଁ ମିଶନ ଶକ୍ତି ପୁରା ସ୍ପିଡ଼ରେ କାମ କରିବ। ଏସବୁ ମୋ ନଜରକୁ ଅଧିକାରୀମାନେ ଆଣିନାହାନ୍ତି। ମୋଟେ 10-11 ଦିନର ସରକାର, ଯେତିକି କଥା ଆମ ପାଖକୁ ଆସିଛି, ବେଳେବେଳେ କଥା ଉଠୁଛି ମିଶନ ଶକ୍ତି ବିଜେପି ସରକାର ଆସିଲା ମିଶନ ଶକ୍ତି ବନ୍ଦ କରାଯିବ। ତାର କ୍ଲାରିଫିକେସନରେ ମୁଁ ବାର ବାର କହୁଛି, ନା ବିଜେପି ସରକାର ମହିଳା ବିରୋଧୀ, ନା ଶକ୍ତିର ବିରୋଧୀ। ଆମେ ସମସ୍ତେ ଯେଉଁଟା ଲୋକଙ୍କର ଲାଭ ହେବ, ଯେଉଁଥିରେ ମହିଳା ସମୃଦ୍ଧ ହେବେ, ଯଦି ମିଶନ ଶକ୍ତିରେ ମହିଳା ସମୃଦ୍ଧଶାଳୀ ହେଉଛନ୍ତି, ତାହେଲେ ସିଏ ଆହୁରି ସ୍ପିଡ଼ରେ କାମ କରିବ। ଏକଥା ମୁଁ ବାର ବାର କହିଛି, ଆଜି ବି କହୁଛି।